ବର୍ତ୍ତମାନ ଆମ ଦେଶର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର, ଆମ ଅଞ୍ଚଳର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ସିଏ ତାଙ୍କୁ ବି ଆମେ ଅନେକ ସମୟରେ ଦେଖୁ ଯେ ସେ ଓଡ଼ିଶାର ଶାଢ଼ୀ ପିନ୍ଧିଥାନ୍ତି। ଆପଣଙ୍କ ତରଫରୁ କିଛି ଶାଢ଼ୀ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆହେଇଛି ବା କିମ୍ବା ପିନ୍ଧିଛନ୍ତି?
ତାଙ୍କୁ ନମସ୍କାର ମୁଁ କରୁଛି ମହାମହିମ ରାଷ୍ଟ୍ରପତି ଯୋଉ ଦ୍ରୌପଦୀ ମୁର୍ମୁକୁ ମୁଁ ଓଢ଼ଣୀ ମଧ୍ୟ ଗୋଟେ ଦେଇଛି। ଶାଢ଼ୀ ଅନ୍ୟ ଲୋକ ପାଖରୁ ନେଇକରି ବ୍ୟବହାର ତାଙ୍କେ କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନକୁ ଓଢ଼ଣୀ ଦେଇଛି, ଆଉ ମୋଦିକୁ ମୁଁ ଦେଇଛି ଓଢ଼ଣୀ।
ଆମର
ପ୍ରଧାନମନ୍ତ୍ରୀକୁ ମଧ୍ୟ ଓଢ଼ଣୀ ଦେଇଛି। ଆଉ ଯୋଉ ଆମର ମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀକୁ ମଧ୍ୟ ଓଢ଼ଣୀ ଦେଇଛି।
ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀକୁ ମଧ୍ୟ ଓଢ଼ଣୀ ଦେଇଛି। ଆଉ ତାଙ୍କେ ମତେ ଅନେକ ଥର କହିଲେ, ଘରକୁ ଆସେ, ଘରକୁ ଆସ, ତମର କ'ଣ ସୁବିଧା ଅସୁବିଧା ମୁଁ ବୁଝିବି ବୋଲି ମତେ କହୁଛନ୍ତି।
ଆପଣ ଏଇ ଯୋଉ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି କିମ୍ବା ଅନ୍ୟ ଯେଉଁ ବି ଆମର ମାନ୍ୟଗଣ୍ୟ ଯେଉଁମାନେ ନେଇ ପିନ୍ଧିଛନ୍ତି, ରାଷ୍ଟ୍ରପତିଙ୍କୁ କୋଉ ଡିଜାଇନ ଆପଣ ଦେଇଥିଲେ?
ମୁଁ ଦେଇଥିଲି ଯୋଉ ମାଛ, କଙ୍କଡ଼ା, କଇଁଚ, ହରିଣ, ମୟୂର ଥିଲା, ସେ ଓଢ଼ଣୀଟା ମୁଁ ଦେଇଥିଲି।
ଆଚ୍ଛା, ବହୁତ ବଢ଼ିଆ। ମଉସା କହିବେ, ଏତେ ସବୁ ବର୍ଷର ପରିଶ୍ରମ ଆଉ ଏତେ ଇଏ ପରେ ଆପଣଙ୍କୁ କିଛି ସମ୍ମାନ ମିଳିଛି ଆମ ରାଜ୍ୟ ତରଫରୁ ଏବଂ ଭାରତ ସରକାରଙ୍କ ତରଫରୁ, ସେ ବିଷୟରେ କିଛି କହିବେ?
ଭାରତ ସରକାର ତରଫରୁ ବୋଇଲେ ମୋତେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଗୋଟେ ମିଳିଛି। ଆଉ ଯୋଉ ହ୍ୟାଣ୍ଡଲୁମ୍ ଡେରେ କ'ଣ ସ୍ୱାଭିମାନ ଓଡ଼ିଆରେ ମୋତେ ଗୋଟେ
ସ୍ୱାଭିମାନୀ ଓଡ଼ିଆ।
ପୁରସ୍କାର ମିଳିଛି।
ପୁରସ୍କାର ମିଳିଛି।
ତ ଆମେ ଆଶା କରିବୁ ଆପଣଙ୍କୁ ଆହୁରି ବି ଅଧିକା କିଛି ମିଳୁ।
ଚାରିଥର ମୁଁ ପକେଇଲି ନ୍ୟାସନାଲ୍ ଆୱାର୍ଡ଼ ପାଇଁ, ପାଇପାରି ନାହିଁ। ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପକେଇବା ପାଇଁ ମୋର ଏବେ ମଧ୍ୟ ଆଗ୍ରହ ଅଛି ଆଉ ନିଶ୍ଚିନ୍ତ ପାଇବି।